କବିତାର ଶୀର୍ଷକ ସ୍ୱପ୍ନର ନୂଆବର୍ଷ। ଗଭୀର ନିଦରେ ସ୍ୱପ୍ନ ଦେଖୁଥିଲି, ରାତି ପାହିଲେ ନୂଆବର୍ଷ। ମିଠା ଆଣିଛି, ଉପହାର ବି ଆଣିଛି। କେମିତି କଟିବ ଦିନଟା, ମନରେ ଅମାପ କୌତୂହଳ, ମନରେ ଅମାପ କୌତୂହଳ। ଆମେ ବହୁତ ଖୁସିରେ ଦେହରେ ଦେହ, ମନରେ ମନ, ହାତରେ ହାତ ମିଶାଇ ବିତେଇ ଦେବୁ ଏ ନୂଆବର୍ଷ। ରାତି ଜାଙ୍ଗୁଲୁ ଜାଙ୍ଗୁଲୁ ଉଠି ପଡ଼ିଲି। ନିଜକୁ ପ୍ରସ୍ତୁତ କରିବାକୁ ପଡ଼ିବ। ହୁଏତ ରାତି ପାହୁ ନ ପାହୁଣୁ ସେ ଆସିଯାଇପାରେ। ଯେତିକି ଯେତିକି ସମୟ ବିତୁଛି ଅପେକ୍ଷାରେ, ସେତିକି ଆନନ୍ଦ, ଉଦ୍ଦୀପନା, ଶିହରଣ ପୁଲକରେ ଭରିଯାଉଛି ତନୁମନ। ଏବେ ଆସୁଥିବ, ଏଇ ଆସିଗଲା ବୋଧେ। କାନେଇଥାଏ ଫାଟକ ଖୋଲିବାର ଶବ୍ଦକୁ। ଦିନଟା ଚାଲିଗଲା, ଦିନଟା ଚାଲିଗଲା, ମନ ମରିଗଲା। ସେ କ'ଣ ଆସିବନି? ତଥାପି ଅପେକ୍ଷା କରିଛି। ଅପେକ୍ଷାର ଅନ୍ତ ନାହିଁ, ଅପେକ୍ଷାର ଆନନ୍ଦ ବି ମିଳେ। ଠିକ୍ ସନ୍ଧ୍ୟା ପରେ ସେ ଆସିଲା, ଠିକ୍ ସନ୍ଧ୍ୟା ପରେ ସେ ଆସିଲା। ହାତରେ ଅଧାଖିଆ ଜିଲାପି ଖଣ୍ଡେ ବି ମୋ ପାଟିରେ ଗୁଞ୍ଜିଦେଲା, ଗୁଞ୍ଜିଦେଲା ମୋ ପାଟିରେ। ଉଠିଗଲି, ଉଠିଗଲି ଚୁମାଟିଏ ଦେବା ପାଇଁ ପ୍ରତିଦାନରେ। ରୋକଠୋକ ମନା କରି ପେଲିଦେଲା, ଠେଲିଦେଲା। ଭାଙ୍ଗିଗଲା ନୂଆ ବର୍ଷର ସ୍ୱପ୍ନ, ଭାଙ୍ଗିଗଲା ନୂଆବର୍ଷ ପାଳନର ସ୍ୱପ୍ନ। ଭାଗ୍ୟ ଭଲ, ଖଟ ଉପରୁ ପଡ଼ିଯାଉ ଯାଉ ରକ୍ଷା ପାଇଗଲି।